ଯେ ଆମକୁ କ'ଣ କରିବାର ଅଛି ଓଡ଼ିଶାରେ ଜିତିବା। ଆପଣ ଶୁଣିଲେ ଅନ୍ୟ ବକ୍ତାମାନଙ୍କଠୁ, ନିଶ୍ଚିତ ଭାବରେ ଆମକୁ କିଛି ପଦକ୍ଷେପ ନେବାର ଅଛି, ଆବଶ୍ୟକତା ଅଛି। ସବୁଠାରୁ ପ୍ରମୁଖ ଆବଶ୍ୟକତା କ'ଣ ଅଛି ମତେ କିଏ କହିପାରିବେ? ବୁଥ ଲେଭେଲରେ ନିଶ୍ଚୟ କାମ କରିବାର ଆବଶ୍ୟକତା ଅଛି, କିନ୍ତୁ ସବୁଠାରୁ ଅଧିକ ଆବଶ୍ୟକତା ଅଛି ଆମର ଆତ୍ମବିଶ୍ୱାସ। ଆମେ ଯେତେ ପର୍ଯ୍ୟନ୍ତ ନିଜେ ବିଶ୍ୱାସ ନ କରିଛୁ ଯେ ଆମେ ଏଠି ଜିତି ପାରିବୁ, ଆମକୁ ଜିତିବା ପାଇଁ ଅସମ୍ଭବ। ଛତିଶଗଡ଼ରେ କେବଳ 6 ମାସ ତଳେ ଆମ ନିଜ କାର୍ଯ୍ୟକର୍ତ୍ତାମାନେ କହୁଥିଲେ ଆମକୁ 10ଟି ସିଟ୍ ମିଳିବ, ଜିତିବାର ସମ୍ଭାବନା ନାହିଁ। ତାକୁ ଆମ କେନ୍ଦ୍ରୀୟ ଟୋଲିରୁ ବିଭିନ୍ନ ଆମେମାନେ ସବୁ ଯାଇଥିଲୁ, ଓଡ଼ିଶାରୁ କେବଳ ମୁଁ ନୁହଁ, ମନମୋହନ ଭାଇ, ମାନସ ଭାଇ ମିଶିକି ପଠେଇଥିଲେ ଆହୁରି ବହୁତ ବନ୍ଧୁମାନଙ୍କୁ। କେନ୍ଦ୍ରରୁ ଆମ ଆଦରଣୀୟ ରାଷ୍ଟ୍ରୀୟ ସଭାପତି ନଡ୍ଡାଜୀ ପଠେଇଥିଲେ ମନସୁଖ ମାଣ୍ଡଭିଆଜୀଙ୍କୁ, ଯେ ସ୍ୱାସ୍ଥ୍ୟମନ୍ତ୍ରୀ, ଏବଂ ଅନ୍ୟ ବଡ଼ ନେତାମାନଙ୍କୁ, ମତେ ବି ପଠେଇଥିଲେ। ଏବଂ ଆମର ଯୋଉ ରଣନୀତି, ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଜିର ଗୃହମନ୍ତ୍ରୀ ଆଦରଣୀୟ ଅମିତ ଭାଇ ଶାହଙ୍କର ଯୋଉଟା ଏତେ ସଫଳତା ଆମକୁ ଦେଇଛି ପୁରା ଦେଶରେ, ତାର ଫାଇଦା ଉଠାଇବା ପାଇଁ ପ୍ରଥମ କାର୍ଯ୍ୟ ଥିଲା କାର୍ଯ୍ୟକର୍ତ୍ତାମାନଙ୍କର ଆତ୍ମବିଶ୍ୱାସକୁ ଉପରକୁ ଉଠାଇବା ପାଇଁ। ଏବଂ 3 ମାସ ଆଗରୁ ଆମ ନିଜ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଭାଙ୍ଗି ପଡ଼ିଥିଲେ, ସେଇମାନେ ବୁଲିକି ଚାରିଆଡ଼େ କହିଲେ ଆମେ ଜିତିବୁ, ୟାଙ୍କର ଭ୍ରଷ୍ଟାଚାରକୁ ଲୋକଙ୍କ ପାଖରେ ନେଇକି ପହଞ୍ଚେଇବୁ, ମୋଦି ସରକାରର ଯୋଜନାର ବିଭିନ୍ନ ସଫଳତା ନେଇକି ଲୋକଙ୍କ ପାଖରେ ପହଞ୍ଚେଇବୁ, ଆମେ ପ୍ରଚାର କରିବୁ, ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ, ଆମେ ଜିତିବୁ।